ଆମେ କ'ଣ କରିବା ନା, ଏଇ ଯେଉଁ ଦୁଇଟା ବନ୍ଧନୀ ରହିଲା, ପ୍ରଥମେ ଗୋଟେ ବନ୍ଧନୀକୁ ଗୋଟିଏ ପଦ ବୋଲି ଭାବି ନେବା। ମାନେ ଏବେ ଏଇ ବନ୍ଧନୀଟା ତୁମର ଖୋଲିବାର ନାହିଁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେମାନେ ସମୀକରଣ ଏହାର ସମାଧାନ ଚାପ୍ଟରର ଏକ୍ସରସାଇଜ୍ 7 ଏଟା କରୁଥିଲେ। 3 ନମ୍ବର ଯାଏ ମୁଁ ପୂର୍ବ କ୍ଲାସ୍ରେ କମ୍ପ୍ଲିଟ୍ କରିଦେଇଥିଲି। ଏଇ କ୍ଲାସ୍ରେ ଆମେ 4 ନମ୍ବରଟା କରିବା ଆଉ ଏଇ ଏକ୍ସରସାଇଜ୍ଟା ଫିନିଶ୍ କରିବା। ଯଦି ତୁମେ ଏଇ ଚାପ୍ଟରର ପୂର୍ବ ଭିଡ଼ିଓଟା ଦେଖିନ, ତାହେଲେ ଉପରେ I ବଟନ୍ରେ କ୍ଲିକ୍ କରିକି ପୁରା ପ୍ଲେଲିଷ୍ଟଟା ଦେଖିପାରିବ, କିମ୍ବା ଭିଡ଼ିଓ ତଳେ ଯେଉଁ ଛୋଟ ତୀର ଚିହ୍ନ ଅଛି ସେଇଟା କ୍ଲିକ୍ କରିକି ଡେସ୍କ୍ରିପସନ୍ ଭିତରୁ ବି ଖୋଜିକି ଦେଖିପାରିବ। ତାହେଲେ ଚାଲ ଏବେ ଷ୍ଟାର୍ଟ କରିବା ଆଜିର ଲେକ୍ଚର। ଦେଖ, ଏଇଟା ହେଉଛି 4 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚନଟାକୁ ଏବେ ସଲ୍ଭ କରିବାକୁ ଟ୍ରାଏ କରିବା। ମୁଁ ପୂର୍ବ ଲେକ୍ଚର ଗୋଟେ କଥା କହିଥିଲି, ମନେ ଅଛି? ଯଦି ତୁମେ ଇକ୍ୱେସନ୍ ଭିତରେ କେଉଁଠି ବନ୍ଧନୀ ଦେଖିବ, ତାହେଲେ ସେ ବନ୍ଧନୀଟାକୁ ଆଗ ସଲ୍ଭ କରିବାକୁ ଟ୍ରାଏ କରିବ, ନହେଲେ ସିଏ ଯଦି ରହିଗଲା ତାହେଲେ ତୁମକୁ ଟିକେ ଅସୁବିଧା କରାଇଦେବ। ସେଥିପାଇଁ ବନ୍ଧନୀଟା ମୁଁ ଫାଷ୍ଟ ଫିଟେଇବି। କେମିତି ଫିଟେଇବି? ଦେଖ, ଏଠି 2 ଇଣ୍ଟୁ ଏକ୍ସ ପ୍ଲସ୍ 3 ଅଛି ଆଉ ଏକ୍ସ ପ୍ଲସ୍ 3 ବନ୍ଧନୀ ଭିତରେ ଅଛି। ତାହେଲେ ମୁଁ ବଣ୍ଟନ ନିୟମ ପକେଇକି ଫାଷ୍ଟ ଏଇଟା ଗୁଣିବି। ବଣ୍ଟନ ନିୟମ ମାନେ କ'ଣ? 2କୁ ଏକ୍ସ ସାଙ୍ଗରେ ଗୁଣିବା ଆଉ 3 ସାଙ୍ଗରେ ଗୁଣିବା, ତାହେଲେ ହେଇଯିବ 2x, ଆଉ 3 ସାଙ୍ଗରେ ଗୁଣିଲେ ହେଇଯିବ 6। ଠିକ୍ ସେମିତି ଏଇଟାକୁ ଦେଖ, ଏଠି କ'ଣ ଅଛି? ବନ୍ଧନୀ ଭିତରେ ଏକ୍ସ ମାଇନସ୍ 7 ଆଉ ସେଥିରେ ବାହାରେ ଗୁଣା ହେଇଛି 7, ମାନେ 7କୁ ଏକ୍ସ ସାଙ୍ଗରେ ଗୁଣିବା ଆଉ ମାଇନସ୍ 7 ସାଙ୍ଗରେ ଗୁଣିବା, ତାହେଲେ ହେଇଯିବ 7x ଆଉ ମାଇନସ୍ 49। ଏ ମାଇନସ୍ଟାକୁ ଟିକେ କେୟାରଫୁଲି ନେଉଥିବ, କାହିଁକିନା ମାଇନସ୍ ପ୍ଲସ୍ ଭୁଲ କରିକି ବହୁତ ପିଲା ପୁରା ଇକ୍ୱେସନ୍ ଭୁଲ କରିଦିଅନ୍ତି। ସେଥିପାଇଁ 7 into minus 7 minus 49। ଏଠିକି ସେମିତି ଆସ, 3 ଇଣ୍ଟୁ ଏକ୍ସ ହେଲେ ହେଇଯିବ 3x, ପୁଣି 3 ଇଣ୍ଟୁ 6 ହେଇଗଲେ ହେଇଯିବ 18, ଆଉ ପ୍ଲସ୍ 12ଟା ସେମିତି ବାହାରେ ରହିଲା। ଏବେ ଇକ୍ୱେସନ୍ଟା ଏତେ ଲମ୍ବା ହେଇଯାଉଛି ବୋଲି ଦେଖି ଡରିଯିବନି, କିଛି ପ୍ରୋବ୍ଲେମ୍ ନାହିଁ, ଲମ୍ବା ହଉ, ଆମେ ତାକୁ ଛୋଟେଇ ଦେବା। କେମିତି ଛୋଟେଇବା ନା, ଏଇଠି LHS ଆଉ RHSରେ ଯେଉଁ ଯେଉଁ ସଦୃଶ ପଦ ତୁମେ ଦେଖୁଛ ତାକୁ ଫାଷ୍ଟ ଏକାଠି କରିଦିଅ। ଦେଖ, ଏଠି 2x ଆଉ 7x ଏ ଦୁଇଟା ସଦୃଶ ପଦ। ମୁଁ କେବଳ LHS କଥା କହୁଛି, RHSକୁ ଆମେ ପରେ ଯିବା। ତାହେଲେ 2x plus 7x ହେଇଗଲେ ହେଇଯିବ 9x। ମୁଁ ଆଶା କରୁଛି ସଦୃଶ ପଦ ବିଷୟରେ ତୁମେ ଜାଣିଥିବ, କ୍ଲାସ୍ 7ରେ ପଢ଼ା ହେଇଛି। ଏଠି 2xରେ ସହଗ x ଥିଲା, 7xରେ ବି ସହଗ x ଅଛି, ସେଥିପାଇଁ ଆମେ ତାକୁ ସଦୃଶ ପଦ କହୁଛେ। ଠିକ୍ ସେମିତି ଯେଉଁ ଦୁଇଟା କନଷ୍ଟାଣ୍ଟ ରହିଲା ତାକୁ ବି ମିଶାଇ ଦେବା। 6 ମାଇନସ୍ 49 ହେଲେ ହେଇଯିବ ମାଇନସ୍ 43। ଠିକ୍ ଅଛି, LHSଟାକୁ ଦେଖ, ଏଡ଼େ ବଡ଼ LHSକୁ ଆମେ ଛୋଟେଇକି ଏଡ଼ିକି ଟିକେ କରିଦେଲେ, ବଢ଼ିଆ କଥା। ଠିକ୍ ସେମିତି RHSକୁ ଟିକେ ଛୋଟେଇବାକୁ ଚେଷ୍ଟା କର। 3xର ଆଉ କେହି ସଦୃଶ ପଦ ଅଛନ୍ତି କି? ନାହାନ୍ତି, ତାହେଲେ 3x ଏକୁଟିଆ ଥାଉ। 18 ପ୍ଲସ୍ 12 ହେଲେ ହେଇଯିବ 30। ହଉ, 3x ଏକୁଟିଆ ବେଶୀ ସମୟ ରହିବନି, ତାର ବି ସାଙ୍ଗ ଅଛନ୍ତି, ଏପଟେ ଅଛନ୍ତି। ୟାଙ୍କୁ ସଲ୍ଭ କରିବା ପାଇଁ ତୁମକୁ ଏବେ ମୋର ଲେକ୍ଚର 1ର ହେଲ୍ପ ନେବାକୁ ପଡ଼ିବ। ଯଦି ତୁମେ ଦେଖିନ ତାହେଲେ ଏବେ ଉପରେ I button click କରି ଦେଖିଦିଅ। ସେଠି ମୁଁ ଯେମିତି ସଲ୍ଭ କରିଥିଲି ଏଠି ସେମିତି ସଲ୍ଭ କରୁଛି। LHS RHS first ଏମିତି ଲେଖିବା, LHSର ପଦମାନଙ୍କୁ ଲେଖିବା। ଯଦି ତୁମେ ଜାଣିଛ କି ଏଇଟା କେମିତି ସଲ୍ଭ କରାହୁଏ, ତାହେଲେ ଏବେ 10 ସେକେଣ୍ଡ ପାଇଁ ଭିଡ଼ିଓ ସ୍କିପ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ କନଷ୍ଟାଣ୍ଟଟାକୁ ଡାହାଣ ପଟୁ ନେଇଯିବା, ପ୍ଲସ୍ 43, ଏଇଟା ବି କନଷ୍ଟାଣ୍ଟ ଅଛି, ଆଉ 3xଟା ଲେଫ୍ଟ ସାଇଡ଼କୁ ନେଇ ଆସିବା, ମାଇନସ୍ 3x। ତାହେଲେ ଏବେ ମିଳିଲା ଆମକୁ 9x minus 3x equal to 30 plus 43। ବାସ୍, ଆଉ କିଛି ଅସୁବିଧା ନାହିଁ, ଏବେ ତୁମେ ମନକୁ କରିପାରିବ। 6x is equal to 73। ତାହେଲେ ଏଠି x ମିଳିବ 73 ବାଇ 6। ୟାକୁ ଚାହିଁଲେ ତୁମେ ଅପ୍ରକୃତ ଭଗ୍ନାଂଶ ବି କରିପାରିବ। ଏଇଟା ନାଇଁ, ଅପ୍ରକୃତ ଭଗ୍ନାଂଶ ଅଛି, ଏଇଟା ମିଶ୍ର ଭଗ୍ନାଂଶ, ତାକୁ ଚାହିଁଲେ କରିପାରିବ। ମିଶ୍ର କରିବାକୁ ହେଲେ ମୁଁ ଖାଲି ଟିକେ ନାକୁ ଦେଖାଇ ଦେଉଛି, ଯଦି ତୁମେ ଜାଣିନଥିବ ଏଇଠି ଜାଣିଯିବ। ବିଭକ୍ତ ଅର୍ଥ ହେଲା ହରଣ, ମାନେ ଆମେ 73କୁ 6ରେ ହରିବା। ୟାକୁ ହରିଲେ ତୁମେ ଦେଖିବ ଭାଗଫଳ 12 ମିଳିବ ଆଉ ଭାଗଶେଷ 1 ମିଳିବ। ହରଣ ମୁଁ ଆଉ ଶିଖେଇବିନି, ସେଇଟା ତ ତୁମେ ଜାଣିଥିବ ହିଁ। ତାହେଲେ 12 ଭାଗଫଳ ମିଳିଲା ମାନେ ଏଇଠି ଯେଉଁ ତୁମକୁ ମିଶ୍ର ଭଗ୍ନାଂଶଟା ମିଳିବ ତାର ପୂର୍ଣ୍ଣ ସଂଖ୍ୟାରେ 12 ଲେଖିବ, ଯେଉଁ ଭାଗଶେଷ ମିଳିଲା ସେଇଟା ଲବରେ ଲେଖିବ, ଆଉ ୟା ହର ଯାହା ଥିଲା ଏଠି ବି ସେତିକି ହର ରଖିବ। ଜାଣିଗଲ ଏବେ କେମିତି ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ କରିଥାଉ। ଏବେ ଆମେ କରିବା 4 ନମ୍ବର ଡବଲ୍ I. ଆଉ ଏଇ କୋଶ୍ଚିନ୍ଟା ବହୁତ ପିଲାଙ୍କର ଡାଉଟ୍ ଥାଏ। କ'ଣ ପାଇଁ ନା ଆକ୍ଚୁଆଲି ଇକ୍ୱେସନ୍ରେ କିଛି ଡାଉଟ୍ ନଥାଏ, ଇକ୍ୱେସନ୍ ତ ସଲ୍ଭ ହେଇଯିବ, କିନ୍ତୁ ଏଇ ଯେଉଁ ଗୁଣନଟା ଅଛି x plus 1 into x plus 2, ଏଠି ବି ସେମିତି ଗୋଟେ ଗୁଣନ ଅଛି x minus 3 into x minus 4। ଏଇ ଗୁଣନରେ ହିଁ ବହୁତ ପିଲା ଭୁଲ କରିଦିଅନ୍ତି। ସେଥିପାଇଁ ଏଇ ଗୁଣନଟା କେମିତି ହେଉଛି ସେଇଟା ମୁଁ ଭଲସେ ବୁଝେଇବି, ଠିକ୍ସେ ବୁଝ।
ଏଠି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା, ପୂର୍ବ କୋଶ୍ଚିନ୍ରେ ଯେଉଁ ଥିଲା, ଧରିନିଅ ଏମିତି ଗୋଟେ ଅଛି 3 ଇଣ୍ଟୁ ଏକ୍ସ ପ୍ଲସ୍ 2, ତାହେଲେ ତୁମେ ଆରାମସେ ବଣ୍ଟନ ନିୟମ ପକାଇଦେବ, 3 ଇଣ୍ଟୁ ଏକ୍ସ 3 ଏକ୍ସ, ତାପରେ 3 ଇଣ୍ଟୁ 2 6। କିନ୍ତୁ ଏଠି କ'ଣ କରିବା? ଏଠି ତ ଫାଷ୍ଟ ବନ୍ଧନୀ ଭିତରେ ଦୁଇଟା ପଦ, ସେକେଣ୍ଡ ବନ୍ଧନୀ ଭିତରେ ବି ଦୁଇଟା ପଦ ରହିଗଲା, ସେଥିପାଇଁ ଟିକେ ଅସୁବିଧା ହୁଏ। କିନ୍ତୁ ଯଦି ଏଇଟା ତୁମେ ଠିକ୍ସେ ବୁଝିଗଲ, ତାହେଲେ ଆଉ କେବେ ବି ଜୀବନରେ ସେ ଅସୁବିଧା ହେବନି। ଦେଖ, ଆମେ କ'ଣ କରିବା ନା, ଏଇ ଯେଉଁ ଦୁଇଟା ବନ୍ଧନୀ ରହିଲା, ପ୍ରଥମେ ଗୋଟେ ବନ୍ଧନୀକୁ ଗୋଟିଏ ପଦ ବୋଲି ଭାବି ନେବା। ମାନେ ଏବେ ଏଇ ବନ୍ଧନୀଟା ତୁମର ଖୋଲିବାର ନାହିଁ। ଏ ଯେଉଁ ଫାଷ୍ଟ ବନ୍ଧନୀ ଥିଲା ଏକ୍ସ ପ୍ଲସ୍ 1, ସେଇଟାକୁ ତୁମର ଖୋଲିବାର ନାହିଁ। ଭାବିଦିଅ କି ସିଏ ପୁରା ଗୋଟିଏ ହିଁ ସଂଖ୍ୟା। ଆଉ ଖୋଲିବା ତାହେଲେ କେଉଁ ବନ୍ଧନୀକୁ? ଏଇ ବନ୍ଧନୀକୁ, ଏକ୍ସ ପ୍ଲସ୍ 2 ଯେଉଁ ବନ୍ଧନୀଟା ଅଛି ସେଇଟାକୁ ଖୋଲିବା। କେମିତି ଖୋଲିବା? ବଣ୍ଟନ ନିୟମ ୟୁଜ୍ କର। ଏଇଟାକୁ ୟା ସାଙ୍ଗରେ ଗୁଣିବ, ତାପରେ ଏଇଟାକୁ ୟା ସାଙ୍ଗରେ ଗୁଣିବ। ଏକ୍ସ ପ୍ଲସ୍ 1, ଏଇଟାକୁ ଖୋଲିବାନି କହିଥିଲି ନା, ସେଥିପାଇଁ ଏକ୍ସ ପ୍ଲସ୍ 1ଟା ସେମିତି ରଖିଲି। ସେଇଟାକୁ ପର ଷ୍ଟେପ୍ରେ ଖୋଲିବା, ଦେଖିବା ପରେ କ'ଣ ହେଉଛି। ଆଗ ରହିଲା x plus 1 into x plus, ପୁଣି ସେ ଏକ୍ସ ପ୍ଲସ୍ 1 ହିଁ ରହିବ, ଖୋଲିବାର ନାହିଁ ଏଇଟା ମନେ ରଖିଥାଅ, ଇଣ୍ଟୁ 2 ହେଇଗଲା। ଆଉ ପ୍ଲସ୍ 6 ରହିଲା, ପ୍ଲସ୍ 6ଟା ବି ଲେଖିଦେଉଛି। LHS ଯେମିତି କଲ, ଏବେ RHSରେ ୟା ସାଙ୍ଗରେ ବି ଠିକ୍ ସେମିତି କର। ଏଇ ଯେଉଁ ବନ୍ଧନଟା ଅଛି, ଭାବିଦିଅ ଇଏ ହେଲା ଗୋଟିଏ ସଂଖ୍ୟା, ଏଟାକୁ ଖୋଲିବାନି ଏବେ, ଏଟାକୁ ସେମିତି ରଖିବା। ଆଉ ଏ ବନ୍ଧନୀକୁ ଖୋଲିକି ୟା ଭିତରେ ବାଣ୍ଟିବା। ତାହେଲେ କ'ଣ ହେବ? ଏକ୍ସ ମାଇନସ୍ 3 ସେମିତି ରହିଲା, into x plus x minus 3 into କେତେ ହେବ କହିଲ? ଇଣ୍ଟୁ ମାଇନସ୍ 4 ହେବ। ଚିହ୍ନକୁ କେୟାରଫୁଲି ନେଉଥିବ, ଇଣ୍ଟୁ ମାଇନସ୍ 4। ଏଇଠି ବହୁତ ପିଲା ଭୁଲ କରନ୍ତି, ସେମାନେ ଜାଣିପାରନ୍ତିନି ମାଇନସ୍ କେମିତି ଦିଆହେବ। ଆଚ୍ଛା, ହେଇଗଲା। ଏବେ ଆମ କାମ ହେଲା ଏଇ ଯେଉଁ ବନ୍ଧନୀ ଆମେ ଯେଉଁଟାକୁ ଗୋଟିଏ ସଂଖ୍ୟା ବୋଲି ନେଇଥିଲେ, ଏବେ ସେଇଟାକୁ ଫିଟେଇବା। ଏଇଟାକୁ ଏବେ ସଲ୍ଭ କରିପାରିବ ନା ନାହିଁ? ବଣ୍ଟନ ନିୟମ ପକେଇକି କିଛି ଅସୁବିଧା ନାହିଁ। ବାହାରେ ଅଛି ଗୁଣନ ଏକ୍ସ, ଭିତରେ ଦୁଇଟା ପଦ, ତାକୁ ଆଣି ଭିତରେ ବାଣ୍ଟ। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ହେଲେ ହେଇଯିବ x square plus 1 into x ହେଲେ କେତେ ହେବ? ଏକ୍ସ ହେଇଗଲା। ସେକେଣ୍ଡ ପଦକୁ ଚାଲ, ବାହାରେ ଅଛି ଗୁଣନ 2, ସେଟାକୁ ଭିତରେ ବାଣ୍ଟିବାର ଅଛି। ତାହେଲେ x into 2 2 x plus 1 into 2 2 plus 6 plus 6 ସେମିତି ରହୁ। ୟା ପାଖକୁ ଚାଲ, ସେମିତି ଏଇଟାକୁ ଆମେ ଫିଟେଇବା। ବାହାରେ ଅଛି ଗୁଣନ ଏକ୍ସ, ତାହେଲେ x into x x square minus 3 into x ହେଲେ ଏଇଟା ହେଇଯିବ ମାଇନସ୍ 3 ଏକ୍ସ। ପୁଣି ମାଇନସ୍ ଆସିଲା, ଦେଖୁଥାଏ ଏଇଗୁଡ଼ା କେଉଁଠି ରହୁଛି। ତାପରେ ୟା ପାଖକୁ ଚାଲ, ଏଠି ମାଇନସ୍ 4ଟା ଆଣିକି ଭିତରେ ବାଣ୍ଟିବାର ଅଛି। ତାହେଲେ ଏକ୍ସ ସାଙ୍ଗରେ ଯେତେବେଳେ ମାଇନସ୍ 4 ଗୁଣିବ, ଇଏ ହେଇଯିବ ମାଇନସ୍ 4 ଏକ୍ସ, ଆଉ ମାଇନସ୍ 3 ଇଣ୍ଟୁ ମାଇନସ୍ 3 ହେଲେ ପ୍ଲସ୍ 12। ଏଇଠି ବହୁତ ପିଲାଙ୍କର ଭୁଲ ହୁଏ, ମୁଁ କହୁଛି ମ୍ୟାକ୍ସିମମ୍ ପିଲା ଏଇ ଜାଗାରେ ଭୁଲ କରିଦିଅନ୍ତି, ସେମାନେ ପ୍ଲସ୍ ମାଇନସ୍ ଗଡ଼ବଡ଼ କରିଦିଅନ୍ତି। କିନ୍ତୁ ତମେମାନେ ଏଇ କଥାଟା ଏଇଠି ମନେ ରଖ, ଯେତେବେଳେ ବି ଏକ୍ଜାମ୍ରେ କିଛି ଏମିତି ଜିନିଷ ଦେଖିବ ଯେଉଁଠିକି କିଛି ମାଇନସ୍ ସଂଖ୍ୟା ଗୁଣା ହେବାର ଥିବ, ସେଠି ମନେ ପକାଇବ ଆମେ ୟୁଟ୍ୟୁବରେ ଜଣେ ସାର୍ଙ୍କ ଭିଡ଼ିଓ ଦେଖିଥିଲୁ, ସେ କହିଥିଲେ ଏଇ ଜାଗାରେ ବହୁତ ପିଲାଙ୍କର ଭୁଲ ହୁଏ, ଆଉ କେୟାରଫୁଲ୍ ହେଇଯିବ, ବାଗେଇକି କରିବ, ପ୍ଲସ୍ ମାଇନସ୍ ଚିହ୍ନ ସବୁ ଠିକ୍ସେ ଦେଖିବ। ଆଚ୍ଛା, ଏବେ କ'ଣ କରିବା? ଇଏ କ'ଣ ଏଡ଼େ ବଡ଼ ଇକ୍ୱେସନ୍ ଆସିଲା, ପୁଣି ଏଠି କ'ଣ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆସିଯାଇଛି, ମାନେ ତ ଦ୍ୱିଘାତୀ ଇକ୍ୱେସନ୍ ହେଇଗଲା। ନାଇଁ ନାଇଁ, ଦ୍ୱିଘାତୀ ଇକ୍ୱେସନ୍ ଏଇଟା ନୁହଁ। ଦେଖ, ଏବେ ଗୋଟେ ମ୍ୟାଜିକ୍ କରିବି, ଏ ଦୁଇ ଘାତିରୁ ପୁଣି ଏକ ଘାତୀ ଇକ୍ୱେସନ୍ ହେଇଯିବ। ଦୁଇ ଘାତୀ ଇକ୍ୱେସନ୍ ଅଲଗା ପ୍ରୋସେସ୍ ଅଛି, ସେଇଟା ଆମେ ପରେ ପଢ଼ିବା 7C ଚାପ୍ଟରରେ, କିନ୍ତୁ ଇଏ ଦୁଇ ଘାତୀ ହେବନି। ଫାଷ୍ଟ ମୁଁ ୟାର ଯେଉଁ ସଦୃଶ ପଦ ଅଛନ୍ତି ତାଙ୍କୁ ଟିକେ ଛୋଟେଇ ଦେଉଛି। ଏକ୍ସ ସ୍କୋୟାର ସେମିତି ଥାଉ, ଏକ୍ସ ପ୍ଲସ୍ 2 ଏକ୍ସ, ଇଏ ରହିଲା 3 ଏକ୍ସ, ସେମିତି 2 ପ୍ଲସ୍ 6 ହେଇକି ହେଇଯିବ 8। ତୁମେ ଚାହିଁଲେ ଏଠି ଡାଇରେକ୍ଟ ବି ଆମର ସେ ଯେଉଁ ତିନିଟା ଷ୍ଟେପ୍ ଥିଲା ତାକୁ ଆଣି ପକାଇ ପାରିବ, କିନ୍ତୁ ବହୁତ ବଡ଼ ହେଇଯାଇଛି ନା, କରିବାକୁ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଏଟାକୁ ଫାଷ୍ଟ ଛୋଟେଇ ଦେଲି। ରାଇଟ୍ ସାଇଡ଼୍କୁ ସେମିତି ଚାଲ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହୁ, ତାର କେହି ସାଙ୍ଗ ନାହାନ୍ତି। ହଁ, ଆଉ ଗୋଟେ କଥା, ଏଇଠି ଭାବିବନି କି ଏକ୍ସ ସ୍କୋୟାର ଆଉ ଏକ୍ସ ସଦୃଶ ପଦ ନୁହଁ ଇଏ, କାହିଁକିନା ୟାର ଘାତ ଅଛି 2, ଏଠି କେବଳ ଏକ୍ସ ଅଛି, ତାକୁ ଆଉ ଫେଡ଼ିବାକୁ ମିଶାଇବାକୁ ଚେଷ୍ଟା କରିବନି। ଏକ୍ସ ସ୍କୋୟାରକୁ ସେମିତି ଏକ୍ସ ସ୍କୋୟାର ହିଁ ରଖିବ। ମାଇନସ୍ 3 ଏକ୍ସ ମାଇନସ୍ 4, ଏଇଟାକୁ ମାଇନସ୍ 7 ଏକ୍ସ କରିପାରିବା। ଆଉ ଇଏ ରହିଲା ପ୍ଲସ୍ 12। ଏବେ ସେମିତି LHS ଲେଖ, RHS ଲେଖ, ଗାର ପକାଅ, କନଷ୍ଟାଣ୍ଟକୁ ଗୋଲ ବୁଲାଅ, ଯେଉଁଟା ଗୋଲ ବୁଲା ସେଇଟା ଡାହାଣକୁ ନିଅ, ଯେଉଁଟା ଗୋଲ ନାହିଁ ତାକୁ ବାଁ ପଟକୁ ଆଣ, ଆଉ ନିଜେ ସଲ୍ଭ କର। ନିଜେ ସଲ୍ଭ କରିକି ଦେଖ ମୋ ଆନ୍ସର୍ ସାଙ୍ଗରେ ତୁମ ଆନ୍ସର୍ ସମାନ ହେଉଛି ନା ନାହିଁ। ମୁଁ ଏଇଟା ଡାଇରେକ୍ଟ ଲେଖିଦେଉଛି, x square plus 3 x minus x square plus 7 x। ଯଦି ତୁମେ ବୁଝିପାରିଲନି କି ମୁଁ ଏବେ କ'ଣ ଡଗ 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 ହେଇ ଏତେ କଥା କହିଗଲି, ତାହେଲେ ମୁଁ କହିବି ତୁମେ ଫାର୍ଷ୍ଟ ଲେକ୍ଚରଟା ଦେଖିନ ଠିକ୍ସେ। ଏବେ ଉପରେ I button click କରିକି ଦେଖିଦିଅ, କାହିଁକିନା ଫାର୍ଷ୍ଟ ଲେକ୍ଚର ନ ଦେଖିଲେ ମୁଁ ଯାହା କହୁଛି ତୁମେ କିଛି ବୁଝିପାରିବନି। ଆଚ୍ଛା, ଏଇଠି ଦେଖ ଏକ୍ସ ସ୍କୋୟାର ଆଉ ମାଇନସ୍ ଏକ୍ସ ସ୍କୋୟାର, ଏ ଦୁଇଟା ତ ବି ସଦୃଶ ପଦ ନା, ଆଉ x square minus x square ଆମେ କାଟି ଦେଇପାରିବା, ଦୁଇଟାକୁ ଜିରୋ ହେଇଗଲା। ସେଇଥିପାଇଁ ମୁଁ କହିଥିଲି ଏଇଟା ଦ୍ୱିଘାତୀ ଇକ୍ୱେସନ୍ ନୁହଁ, ଏଇଟା ଏକଘାତୀ ଇକ୍ୱେସନ୍, କାହିଁକିନା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଏଠି କଟିଯାଉଛି। ଯଦି ଏକ୍ସ ସ୍କୋୟାର ରହିଯାଇଥାନ୍ତା ତାହେଲେ ତା ପାଇଁ ଆମକୁ ଅଲଗା ମେଥଡ଼ ଆପ୍ଲାଏ କରିବାକୁ ପଡ଼ିଥାନ୍ତା, ସେଇଟା ମୁଁ ଏଯାଏଁ ପଢ଼େଇନି। ତାହେଲେ ଏଠି କେତେ ରହିଲା କୁହ? 3x plus 7x 10x equal to 4। ତାହେଲେ ୟାକୁ ଟିକେ ସଲ୍ଭ କଲେ ଏକ୍ସ ମିଳିଯିବ ତୁମକୁ 2/5। ୟା ପରେ 4 ନମ୍ବର ଯେଉଁ ତିନିଟା ଗଣିତ ରହିଲା ସେଇଟା ତୁମକୁ ମୁଁ HW ଦେଉଛି, ତୁମେ ସେଇଟା ମନକୁ ସଲ୍ଭ କରିବ ଆଉ ଆନ୍ସର୍ କ'ଣ ବାହାରିଲା ସେଇଟା ମୋତେ କମେଣ୍ଟରେ କହିବ। ଯଦି ତା ଭିତରୁ କିଛି ଡାଉଟ୍ ବାହାରେ ତାହେଲେ ସେଇଟା ମୋତେ କମେଣ୍ଟରେ କହିବ, ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନାଇବାକୁ ଚେଷ୍ଟା କରିବି। ଏଇଠି ତ ଆମର 7A chapter complete ହେଇଗଲା। ୟା ପରେ ଆମେ ଷ୍ଟାର୍ଟ କରିବା 7B chapter, ଯେଉଁଟାକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଏଠି ଆମେ କ'ଣ କରୁଛେ, ଖାଲି ଇକ୍ୱେସନ୍ ସଲ୍ଭ କରିବା ଶିଖୁଛେ, କିନ୍ତୁ ଇକ୍ୱେସନ୍ ସଲ୍ଭ କରିବା କ'ଣ ପାଇଁ ତାର କିଛି ଆପ୍ଲିକେସନ୍ ଥିବ ନା, କେଉଁ କୋଶ୍ଚିନ୍ରେ ଆମକୁ ଇକ୍ୱେସନ୍ ଆପ୍ଲାଏ କରିବାର ଅଛି ସେଇଟା ଆମେ 7B ଚାପ୍ଟରରେ ଶିଖିବା। ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, କେହି ବି ମିସ୍ କରିବନି। ଆଉ ତାର ନୋଟିଫିକେସନ୍ ଯଦି ପାଇବାକୁ ଚାହୁଁଛ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କର ଆଉ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ଯେବେ ବି ମୁଁ ନେକ୍ସଟ ଲେକ୍ଚର ନୋଟିଫିକେସନ୍ ତୁମକୁ ମିଳିବ, ଯେମିତି ହେଲେ ବି ସେ ଲେକ୍ଚରଟା ଦେଖିବ। ତା ସହିତ ଯଦି ତୁମେ NMMS exam ଦେବାକୁ ଯାଉଛ ଏଇ ବର୍ଷ, ତାହେଲେ ତା ପାଇଁ ବି ମୁଁ କିଛି ସ୍ପେଶାଲ୍ ପ୍ରିପାରେସନ୍ କରାଉଛି, ତୁମେ ଚାହିଁଲେ ଉପରେ I button click କରିକି ଦେଖିପାରିବ।